କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ପଲିଥିନ୍ ମୁକ୍ତ ହେବେ ମାଗୁରପାଣି ଗ୍ରାମବାସୀ। ସରକାରୀ ସ୍ତରରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଜିଲ୍ଲାବ୍ୟାପୀ ପଲିଥିନ୍ ମୁକ୍ତ କାର୍ଯ୍ୟକ୍ରମ ଚଳାଇଥିବା ବେଳେ ମାଗୁରପାଣି ବାସିନ୍ଦା ନିଜସ୍ୱ ଉଦ୍ୟମରେ କାର୍ଯ୍ୟକ୍ରମ କରି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି। ଆସନ୍ତୁ ଦେଖିବା ଖବର, ପୁରା ଖବର। ପ୍ରଥମେ ଜିଲ୍ଲାପାଳ ମଧୁସୂଦନ ଦାସ ମାଗୁରପାଣିରେ ପ୍ରବେଶ କରିବା ମାତ୍ରେ ଗ୍ରାମବାସୀ ଭବ୍ୟ ସ୍ୱାଗତ କରିଥିଲେ। ବନ୍ଦାପନା କରି, ବାଜାଗାଜା କରି ପାଛୋଟି ନେଇଥିଲେ। ବସ୍ତି ଯାକ ପରିକ୍ରମା କରି ଜିଲ୍ଲାପାଳ ନିଜେ ପଲିଥିନ୍ ସଂଗ୍ରହ କରୁଥିବା ବେଳେ ଏଥିରେ ଗ୍ରାମବାସୀଙ୍କୁ ସାମିଲ କରିଥିଲେ। ପରେ ସରକାରୀ ହାଇସ୍କୁଲ ମାଗୁରପାଣି କ୍ୟାମ୍ପସରେ ଜିଲ୍ଲାପାଳଙ୍କୁ ଛାତ୍ରଛାତ୍ରୀ ସ୍ୱାଗତ କରି ପାଛୋଟି ନେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଚିତ୍ତେଶ୍ୱରୀ ସାହୁ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାପାଳ ଦାସ ମୁଖ୍ୟ ଅତିଥି, ସରପଞ୍ଚ ଲକ୍ଷ୍ମୀ ରାଉତ, ଅବସରପ୍ରାପ୍ତ ଶିକ୍ଷକ ମିତ୍ରଭାନୁ ରାଉତ, ମିନ୍ତାରାମ ସାହୁ, ପୂର୍ବତନ ସରପଞ୍ଚ ରୋହିତ କୁମାର ରାଉତ, ସାମ୍ବାଦିକ ଘନଶ୍ୟାମ ଭୋଇ, ଅନିଲ କୁମାର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମବାସୀମାନେ ଶପଥ ଗ୍ରହଣ କରିଥିଲେ। ଗାଁରେ ଏଣିକି କୌଣସି ପ୍ରକାର ପଲିଥିନ୍ କୌଣସି କାର୍ଯ୍ୟକ୍ରମରେ ବ୍ୟବହାର କରିବେ ନାହିଁ ବୋଲି ଶପଥ ନେଇଛନ୍ତି।
ଆମ ଗ୍ରାମର ମନ୍ଦିର, ପୋଖରୀ ଓ ସାର୍ବଜନୀନ ସ୍ଥାନକୁ ପ୍ଲାଷ୍ଟିକ ମୁକ୍ତ ରଖିବୁ। ପରିବାର, ପଡ଼ୋଶୀ ଓ ସମାଜର ସମସ୍ତଙ୍କୁ ବ୍ୟବହାର କରିବୁ।
ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ତୋମେଶ୍ୱରୀ ସାହୁ, ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଯୋଗିତାରେ ରାଜ୍ୟସ୍ତରକୁ ଉନ୍ନୀତ ହୋଇଥିବା ପ୍ରିୟଙ୍କା ରଥଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମାଗୁରପାଣି ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜିର ଖବରରେ ଏତିକି, ଧନ୍ୟବାଦ।